କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ରାମନଗରଠାରେ ମା ଦରିଆରାଣୀ ରାମଚଣ୍ଡୀଙ୍କ ପୀଠ ନିକଟରେ ଥିବା ପଡ଼ିଆରେ ବିଜେପି ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଲେ ସୌଭାଗ୍ୟ ରଞ୍ଜନ ପରିଡ଼ା। ପ୍ରଥମେ ଯାଇ ମା ରାମଚଣ୍ଡୀକୁ କଲେ ଦର୍ଶନ, ତାପରେ ସଭାସ୍ଥଳୀକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କଲେ ସଭା କାର୍ଯ୍ୟ। ତାଙ୍କ ସହିତ ମଞ୍ଚାସୀନ ଥିଲେ ରାମଚନ୍ଦ୍ର ରାଉତ, ରମେଶ ଦାସ, ପ୍ରତାପ ରଞ୍ଜନ ତ୍ରିପାଠୀ, ଦଣ୍ଡୁ ମଣ୍ଡଳ, ପ୍ରହ୍ଲାଦ ସେଠୀ, ତୀର୍ଥବାସୀ ପରିଡ଼ା, ସ୍ମିତାରାଣୀ ମଣ୍ଡଳ, କୃଷ୍ଣପଦ ମଣ୍ଡଳ, ଅହଲ୍ୟା ରାଉତ, ଦେବାଶିଷ ନନ୍ଦ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବଡ଼କୂଳର କିଛି ଲୋକ ବିଜେପି ଦଳରେ ଆନୁଷ୍ଠାନିକ ଭାବେ ସାମିଲ ହେଲେ ଓ ତାଙ୍କୁ ମଞ୍ଚରେ ଉତ୍ତରୀୟ ପକାଇ ସମ୍ମାନିତ କରାଗଲା। ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ମହିଳାମାନେ ଆନନ୍ଦ ଉଲ୍ଲାସ ସହ କାର୍ଯ୍ୟକ୍ରମରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆଗାମୀ ଦିନରେ ବୁଥ୍ ସ୍ତରରୁ ସଂଗଠନକୁ କିପରି ମଜବୁତ ହେବ, ନେତାମାନେ ବକ୍ତବ୍ୟ ଦେଇଥିଲେ।
ଏଇଟା ସମଷ୍ଟିଗତ ନିଷ୍ପତ୍ତି। ସବୁ ସଚ୍ଚା କର୍ମୀ ଯେଉଁମାନେ ବିଜେପିରେ ଅଛନ୍ତି, ସମସ୍ତେ ଇଚ୍ଛା ପ୍ରକାଶ କରିଥିଲେ ଯେ ଦରିଆପରି ରାମଚଣ୍ଡୀ ପାଖରେ ଆମେ ଏକଜୁଟ ହେବୁ, ପ୍ରତିଷ୍ଠା ଦିବସକୁ ଅତ୍ୟନ୍ତ ଜାକଜମକରେ କରିବୁ। ତେଣୁ ମୁଁ ବି ତା ଦେହରେ ଗୋଟେ ଅଂଶ, ଅନ୍ୟ ସବୁ ଲୋକ ଯେତେ ଥିଲେ ସମସ୍ତେ ଗୋଟିଏ ଗୋଟେ ଅଂଶ ମିଳିତ ଭାବରେ କରାହେଇଛି। ସମସ୍ତେ କରୁଛୁ ଆମେ ମିଶିକିରି। ମୋ ସାନ ଭାଇ କୃଷ୍ଣପଦ ଅଛି, ରମେଶ ଭାଇ ଅଛନ୍ତି, ଦେବ ଭାଇ ଅଛନ୍ତି, ରାମ ଭାଇ ଅଛନ୍ତି, ସବୁ ଗୁରୁଜନ 48ଟା ପଞ୍ଚାୟତରୁ ଭୋଟରମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସକ୍ରିୟ କର୍ମୀ ଅଛନ୍ତି, କାର୍ଯ୍ୟକର୍ତ୍ତା ବି ଅଛନ୍ତି। ତେଣୁ ସମଷ୍ଟିଗତ ମୁଁ ଆପଣଙ୍କୁ କହିଥିଲି ଯେ ବର୍ତ୍ତମାନ ଯେମିତି ମହାନଦୀ ଆପଣଙ୍କର ହୀରାକୁଦ ବନ୍ଧ ଭାଙ୍ଗିବ, ସେମିତି ବିଜେଡ଼ିର ବନ୍ଧ ଭାଙ୍ଗିବାକୁ ଗଲାଣି। ସେ ବନ୍ଧ 147ଟା ନିର୍ବାଚନ ମଣ୍ଡଳୀରୁ ପ୍ରଥମେ ମହାକାଳପଡ଼ାରେ ଭାଙ୍ଗିବ। ଭାଙ୍ଗିଲା ବି ଆପଣମାନେ ଜାଣିଥିବେ, ବଡ଼କୁଳ ଗୋଟେ ସ୍ୱାଭିମାନୀ ଗ୍ରାମ ପଞ୍ଚାୟତ। ସେ ଗ୍ରାମ ପଞ୍ଚାୟତର କିଛି ଲୋକ ମାନେ ଆଗ ଧାଡ଼ିର ଲୋକ ଥିଲେ ବିଜେଡ଼ିର, ବିଜେଡ଼ିକୁ 15 ବର୍ଷ ହେଲା ସେଠି ଆଗକୁ ନେଇଥିଲେ। ସେମାନେ ଆଜି ଦଳତ୍ୟାଗ କରିକିରି ଇଏ ଦରିଆପରି ରାମଚଣ୍ଡୀ ପରେ ସାକ୍ଷୀ ରଖି ବିଜେପିରେ ଯୋଗ ଦେଲେ। ପୁରା ପ୍ରସ୍ତୁତ ଅଛି। କାଲି ଇଲେକ୍ସନ୍ ହେଲେ ଆମେ ତାଙ୍କୁ 20,000 ହରେଇବୁ, 2024ରେ ହେଲେ 30,000 ଡିଫରେନ୍ସ ହରେଇବୁ ନିଶ୍ଚିତ ଭାବରେ। ବର୍ଷେ ପୂର୍ବରୁ ଯଦି ଏତିକି, ବର୍ଷେ ପରେ କେତେ ହେବ ଆପଣ ସେଇଠୁ ଦେଖନ୍ତୁ।
ନାଇଁ, ଦଳର ନିଷ୍ପତ୍ତି ଅଛି ଯେ ସମସ୍ତଙ୍କ ଘରେ ଘରେ ପତାକା ଉଡ଼ିବ ଏବଂ ଯେଉଁ ବିଜେପିର ଚିନ୍ତାଧାରା ଅଛି, ଆଜି ପ୍ରତିଷ୍ଠା ଦିବସ, 43ତମ ପ୍ରତିଷ୍ଠା ଦିବସ, ସେ କେମିତି ସବୁ ଜାଗାରେ କାର୍ଯ୍ୟକ୍ରମ କରାଯିବ। ଆଜି ସାରା କେନ୍ଦ୍ରାପଡ଼ା ଜିଲ୍ଲା କ'ଣ, ଓଡ଼ିଶା ସାରା ଆଜି କାର୍ଯ୍ୟକ୍ରମ ହେଉଛି। ଏଠି ମଧ୍ୟ ଆଜି ମାଆଙ୍କ ପାଖରେ କାର୍ଯ୍ୟକ୍ରମ ଚାଲିଛି। ଦଳ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ। ଆଜି ଭୋଟ କଲେ ଆଜି ବି ଦଳ ପ୍ରସ୍ତୁତ। ମାଆଙ୍କ ପାଖରେ ନିବେଦନ କରୁଛୁ, ଆମର ଯେଉଁ ନାରା ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଗ୍ରାମେ ଗ୍ରାମେ ପଦ୍ମଫୁଲ ଫୁଟିବ, ଘରେ ଘରେ ପଦ୍ମଫୁଲ ଫୁଟିବ, ସେଇ ନାରାକୁ ବର୍ତ୍ତମାନ ନେଇକି ଆମେ ବର୍ତ୍ତମାନ ଆଗେଇ ଚାଲିଛୁ।
ଆଜି ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳ ଭାବେ ଉଭା ହେଇଛି ଏବଂ ଏ ଦଳର ଜଣେ ସଚ୍ଚା କର୍ମୀ ଭାବେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି ସମଗ୍ର ଦେଶର ସମସ୍ତ ବୁଥରେ ଆମର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ମା ରାମଚଣ୍ଡୀଙ୍କ ପୀଠରେ ପ୍ରତିଷ୍ଠା ଦିବସ ଆମେ ସମସ୍ତେ ପାଳନ କଲୁ। ଏବଂ ଏତିକି ବାର୍ତ୍ତା ରହିବ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ନିକଟରେ, ବନ୍ଧୁମାନଙ୍କ ନିକଟରେ, ସମସ୍ତେ ମିଳିମିଶି କାମ କରିବା, ଏକଜୁଟ ହୋଇ କାମ କରିବା ଏବଂ 2024ରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯେକୌଣସି ପ୍ରାର୍ଥୀ ଯିଏ ବି ହେଲେ ପ୍ରାର୍ଥୀ ହେଲେ ଆମେ ତାଙ୍କୁ ବିଜୟ ଲାଭ କରାଇବା ଏବଂ 2024ରେ ଓଡ଼ିଶାରେ ବିଜେପିର ସରକାର ଗଠନ କରିବା। ସମସ୍ତ ବୁଥରେ ଆଜି ସକାଳେ ସମସ୍ତ ବୁଥରେ ମୁଁ ମଧ୍ୟ ମୋ ନିଜ ଘରେ ବାସଭବନରେ ପତାକା, ଭାରତୀୟ ଜନତା ପାର୍ଟିର ପତାକା ଉତ୍ତୋଳନ କରିଛି ଏବଂ ସମସ୍ତ ବୁଥ ସଭାପତି ସେମାନଙ୍କ ଘରେ ପତାକା ଉତ୍ତୋଳନ କରିଛନ୍ତି। 9:30 ବେଳେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଆମେ ସମସ୍ତେ ଶୁଣିଛୁ ଏବଂ ଆହୁରି ସପ୍ତାହବ୍ୟାପୀ ଆଜି 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, ଭୀମରାଓ ଆମ୍ବେଦକର ଜନ୍ମଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଏକ ସେବା ସପ୍ତାହ ଭାବେ ପାଳନ କରିବା ପାଇଁ ଆମର ଇଏରୁ ନିର୍ଦ୍ଦେଶ ଅଛି। ମା ରାମଚଣ୍ଡୀଙ୍କ ନିକଟରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ପାଇଁ ସୁଖ ଶାନ୍ତି ସମୃଦ୍ଧି କାମନା କରୁଛି। ସମସ୍ତେ ସୁସ୍ଥରେ ରୁହନ୍ତୁ, ନିରାମୟ ଜୀବନଯାପନ ଅତିବାହିତ କରନ୍ତୁ।
ମହାକାଳପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।